ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚାମ୍ପିୟନ ଟ୍ରଫି ଗ୍ରୁପ୍ ଷ୍ଟେଜର ଶେଷ ମ୍ୟାଚରେ ନ୍ୟୁଜିଲାଣ୍ଡ ଟିମକୁ ମାତ ଦେଲା ଟିମ୍ ଇଣ୍ଡିଆ। ଚମତ୍କାର ବୋଲିଂ କରି 5 ୱିକେଟ୍ ହାସଲ କଲେ ବରୁଣ ଚକ୍ରବର୍ତ୍ତୀ। ତେବେ ସୂଚନା ଅନୁସାରେ, ଚାମ୍ପିୟନ ଟ୍ରଫିରେ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ। ଶେଷ ଗ୍ରୁପ୍ ଷ୍ଟେଜ ମ୍ୟାଚରେ ନ୍ୟୁଜିଲାଣ୍ଡକୁ ହରାଇବା ପରେ ଅଷ୍ଟ୍ରେଲିଆ ସହ ସେମିଫାଇନାଲ ଟକ୍କର ପାଇଁ ସୂଚୀ ସ୍ଥିର ହୋଇଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମଠାରେ ଖେଳାଯାଇଥିବା ମ୍ୟାଚରେ ରୋହିତ ବାହିନୀ ନ୍ୟୁଜିଲାଣ୍ଡ ଦଳକୁ 44 ରନରେ ପରାସ୍ତ କରିଛି। ଆଇସିସି ଚାମ୍ପିୟନ ଟ୍ରଫିର ଏକ ମ୍ୟାଚରେ ନ୍ୟୁଜିଲାଣ୍ଡ ଆଗରେ 250 ରନର ଲକ୍ଷ୍ୟ ରଖିଛି ଭାରତ। ଏହି ମ୍ୟାଚରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଆରମ୍ଭରୁ ହିଁ ନିଜର ତାରକା ବ୍ୟାଟ୍ସମ୍ୟାନଙ୍କୁ ହରାଇ ସଙ୍କଟରେ ପଡ଼ିଥିଲା। ରୋହିତ ଶର୍ମା 15, ଶୁଭମନ ଗିଲ୍ 2 ଓ ବିରାଟ କୋହଲି 11 ରନ୍ କରି ଆଉଟ୍ ହେବା ପରେ ଭାରତର ସ୍କୋର 30 ହୋଇଯାଇଥିଲା। ତେବେ ଶ୍ରେୟସ ଆୟର ଓ ଅକ୍ଷର ପଟେଲଙ୍କ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ଦେଖାଯାଇଥିଲା। ଆୟର 79 ରନ୍ ଓ ଅକ୍ଷର 42 ରନ୍ କରି ଦଳକୁ ସଙ୍କଟରୁ ଉଦ୍ଧାର କରିଥିଲେ। ସେହିପରି କେଏଲ ରାହୁଲ 23 ରନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା 45 ରନ୍ କରିଥିଲେ। ଭାରତର ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 249 ରନ୍ କରିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନେରୀ ଘାତକ ବୋଲିଂର ପ୍ରଦର୍ଶନ କରିବା ସହ 5 ୱିକେଟ୍ ନେଇଥିଲେ। ସେହିପରି ରାଚିନ ରବୀନ୍ଦ୍ର, ୱିଲିୟମ ଓ'ରୁର୍କି, ମିଚେଲ ସାଣ୍ଟନର, କାଇଲ ଜେମସନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।